ଆଜି ମୌସୁମୀ ଅଧିବେଶନର ତୃତୀୟ ଦିନ ବିଜେପି ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ମହିଳା ଓ ଶିଶୁ ବିକାଶ, ବୟନ ଶିଳ୍ପ, ବିଜ୍ଞାନ ଓ କାରିଗର ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏଥିସହିତ ମିଶନ ଶକ୍ତି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଓ ସରକାରୀ ଉଦ୍ୟୋଗର ପ୍ରଶ୍ନକାଳ ରହିଛି। ଦରଦାମ ବୃଦ୍ଧି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗରେ ଗୃହରେ ସରଗରମ ହୋଇପାରେ ଆଲୋଚନା। ସେହିପରି ପ୍ରଶ୍ନକାଳ ଶୂନ୍ୟକାଳ ଚାଲିବ କି ନାହିଁ ତା ଉପରେ ମଧ୍ୟ ନଜର ରହିଛି, କାରଣ 2 ଦିନ ଧରି ବିରୋଧୀ ହଟ୍ଟଗୋଳ କରୁଥିବାରୁ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ଚିନ୍ମୟ, ଆଜି କ'ଣ ଆଶା କରାଯାଇପାରୁଛି? ମୌସୁମୀ ଅଧିବେଶନର ଆଜି ତୃତୀୟ ଦିନ କେମିତି ରହିବ ଆଜିର ଗୃହ? ଆଜି ସ୍ୱାଭାବିକ ଚାଲିପାରିବ ତ ଗୃହ, ଏବଂ କେଉଁ ସବୁ ପ୍ରସଙ୍ଗ ଉଠିପାରେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ, ଆଜି ଯଦି ଦେଖିବେ ବିଧାନସଭା ଯେଉଁଭଳି ଭାବରେ ଗତକାଲି ଅଚଳ ଅବସ୍ଥା ଜାରି ରହିଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ଯେଉଁଭଳି ଭାବରେ ଗୃହକୁ ଚଲେଇ ଦଉନାହାନ୍ତି, 2 ଦିନ ହେଲା ପ୍ରଶ୍ନକାଳ ଚାଲିପାରୁନାହିଁ। ତେଣୁ ଆଜି ପ୍ରଶ୍ନକାଳ ସ୍ୱାଭାବିକ ହବ କି ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆଜି ଯଦି ଦେଖିବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ, ଶକ୍ତି, କ୍ରୀଡ଼ା, ଯୁବ କଲ୍ୟାଣ, ଶିଳ୍ପ, ଇଲେକ୍ଟ୍ରୋନିକ, ସୂଚନା ଓ ପ୍ରଯୁକ୍ତି ଏଇସବୁ ବିଭାଗର ରହିଛି ପ୍ରଶ୍ନକାଳ ରହିଛି। ତା ସହିତ ଯଦି ଦେଖିବେ ଲିଖିତ ପ୍ରଶ୍ନ ମଧ୍ୟ ରହିଛି ଯୋଉମାନେ କି ବିଧାୟକମାନେ ପଚାରି ପାରିବେ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ପକ୍ଷରୁ ଦିଆଯାଇଛି ଏ ମୁଲତବୀ ପ୍ରସ୍ତାବ, ଯାହାକୁ ଗ୍ରହଣ କରାଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ତାର ଉତ୍ତର ରଖିବେ। କିନ୍ତୁ ବିରୋଧୀଙ୍କର ଯୋଉଭଳି ଭାବରେ ଆଭିମୁଖ୍ୟ ରହୁଛି, ଯାହା ଗତକାଲି ଯଦି ଦେଖିବେ ଯୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି କରାଗଲା ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିବା, ପ୍ରଶ୍ନକାଳ ଚଳାଇ ନଦେବା ଏମିତି ରହିଛି। ତେଣୁ ଆଜି ମଧ୍ୟ ଆଶା କରାଯାଉଛି ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ହୁଏତ ଆଜି ଗୃହ ପ୍ରଶ୍ନକାଳ ନ ଚାଲିପାରେ, ଏମିତି ଏକ ସମ୍ଭାବନା ସୃଷ୍ଟି।
କିନ୍ତୁ ଚିନ୍ମୟ, ଆମେ ଦେଖୁଥିଲେ 2 ଦିନ ଧରି ଅଚଳାବସ୍ଥା ଜାରି ରହିଥିଲା। ଗତକାଲି ମଧ୍ୟ ଆମେ ଦେଖିଥିଲେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରିଥିଲେ ବାଚସ୍ପତି। ଆଜି କ'ଣ ପ୍ରସଙ୍ଗ ଉଠିପାରେ ଏବଂ ତାକୁ ନେଇ ମଧ୍ୟ କିଛି ଆଲୋଚନା ହେଉଛି?
ଦେଖନ୍ତୁ, ଗୃହକୁ ସୁପରିଚାଳନା କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ କାଲି ଡାକିଥିଲେ, ବୈଠକରେ ନିଷ୍କର୍ଷ କରିଥିଲେ ଏବଂ କଂଗ୍ରେସ ଯୋଉ ମରୁଡ଼ି ପ୍ରସଙ୍ଗ ଉଠାଉଥିଲା, ମରୁଡ଼ି ପ୍ରସଙ୍ଗ ପୁନର୍ବାର ଆଉ ଥରେ ଗୃହରେ ଆଲୋଚନା ହେବ, ଏକଥା ମଧ୍ୟ ବାଚସ୍ପତି ସ୍ପଷ୍ଟ କରିଛନ୍ତି ଏବଂ ଗୃହରେ ସୂଚନା ଦେଇଛନ୍ତି। କିନ୍ତୁ ବିଜେପି ଯୋଉଭଳିଆ ଭାବରେ ଆଭିମୁଖ୍ୟ ରଖୁଛି, ଯେମିତି ଭାବରେ ଗୃହକୁ ନ ଚଳାଇବା ପାଇଁ ଗୋଟେ ପଣ କରିଛି କହିଲେ ଅତ୍ୟୁକ୍ତି ହବନି। କାରଣ 2 ଦିନ ହେଲା ଯୋଉଭଳିଆ ଭାବରେ ପ୍ରସଙ୍ଗକୁ ନେଇକି ତାକୁ ନେଇକି ସରକାର ଦଳର ଯିଏ ମୁଖ୍ୟ ସଚେତକ ଅଛନ୍ତି ତାଙ୍କ କହିବା କଥା ହଉଛି ଦୁଇଟି ଅପରାଧକ ମାମଲାକୁ ଆଣିକି ଗୃହକୁ ଅଚଳ କରିବା ପାଇଁ ଚେଷ୍ଟା କରୁଛି ବିଜେପି ଏବଂ ସେଥିରେ ମଧ୍ୟ ସେମାନେ ଯେହେତୁ ଗୃହ ମଧ୍ୟଭାଗକୁ ଆସିଛନ୍ତି, ହୋହାଲ୍ଲା ହଟ୍ଟଗୋଳ କରୁଛନ୍ତି, ତେଣୁ ଗୃହ ଚାଲିପାରୁନାହିଁ। କଂଗ୍ରେସର ଆଭିମୁଖ୍ୟ କଣ ରହୁଛି? କାରଣ କଂଗ୍ରେସ ଯାହା ସୂଚନା ରହିଛି ଦରଦାମ ବୃଦ୍ଧି ପ୍ରସଙ୍ଗକୁ ମଧ୍ୟ ଆଜି କଂଗ୍ରେସ ଗୃହରେ ଉଠାଇପାରେ ଏବଂ ସେ କଥା ମଧ୍ୟ ଉଠାଏ। ବିଜେପି କିନ୍ତୁ ଯଦି ଦେଖିବେ ବିଜେପିର ଆଭିମୁଖ୍ୟ ଏବଂ କଂଗ୍ରେସର ଦୁଇ ବିରୋଧୀଙ୍କର ଆଭିମୁଖ୍ୟ ଉପରେ ନିର୍ଭର କରୁଛି ଗୃହ କିଭଳି ଭାବରେ ସ୍ୱାଭାବିକ ଭାବରେ ଚାଲିପାରିବ ଏବଂ ଶାସକ ଦଳ ଆକୁ କିଭଳି ଭାବରେ କାଉଣ୍ଟର କରୁଛି ତାହା ମଧ୍ୟ ଆଜି ଗୃହ କାର୍ଯ୍ୟ ଆରମ୍ଭ ହେଲେ ସ୍ପଷ୍ଟ ହେବ।